ପାଟଣା:ଟାଙ୍ଗରପଡା ହୁଡ଼ିରେ ବର୍ଷା ପାଇଁ ଦୁଇ ଗ୍ରାମବାସୀଙ୍କ ପୂଜାର୍ଚ୍ଚନା। ବର୍ଷା ଦେବାକୁ ନେଇ ଗ୍ରାମବାସୀଙ୍କ ଇନ୍ଦ୍ର ଦେବତାଙ୍କ ନିମନ୍ତେ ପୂଜାର୍ଚ୍ଚନା କଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତ ଦୁଇଟି ଗ୍ରାମର ଶତାଧିକ ମହିଳାମାନେ ଟାଙ୍ଗରପଡ଼ା ସ୍ଥିତ ବଡ଼ ହୁଡ଼ିରେ ପୂଜାରୀ ପ୍ରଫୁଲ୍ଲ ଦେହୁରୀଙ୍କୁ ନେଇ ଏକ ବିରାଟ ମାଜଣା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ବର୍ଷା ଦେବା ନିମନ୍ତେ ଶତାଧିକ ମହିଳା ଉପବାସ ରହି କାଞ୍ଜରୀ ନଦୀରୁ ପାଣି ଉଠାଇ ମା ଖିଲାରୀପାଟ ଠାକୁରାଣୀଙ୍କୁ ସ୍ନାନ କରାଇ ହୁଳହୁଳି, ପ୍ରସାଦ, ଫୁଲ, ନଡ଼ିଆ, ରନ୍ଧା କ୍ଷୀର ସହ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଥିଲା। ମା ଖିଲାରୀପାଟ ଠାକୁରାଣୀଙ୍କ ପୂଜାର୍ଚ୍ଚନାରେ ଗ୍ରାମବାସୀ ବର୍ଷା ହେବାର ବିଶ୍ୱାସ ରହିଥିବା ପ୍ରକାଶ କରିଛନ୍ତି। ଏଣୁ ଦୁଇଟି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଏହି ପୂଜାର୍ଚ୍ଚନା କରିଥିବା ପ୍ରକାଶ କରିଛନ୍ତି। ତେବେ ଏହି ବିଜ୍ଞାନ ଯୁଗରେ ତଥାପି ଲୋକଙ୍କ ମନରେ ଭରି ରହିଛି ଅନ୍ଧବିଶ୍ୱାସ। ମଣିଷ ଯେତେ ସଚେତନ ହେଲେ ମଧ୍ୟ ଏଥିରୁ ଦୂରେଇ ପାରୁନାହିଁ। ପରମ୍ପରାକୁ ନେଇ ଏବେ ବି ମଣିଷ ବଞ୍ଚିଛି। ଆମ୍ଭେ ମଧ୍ୟ ବିଶ୍ୱାସ କରୁନଥିଲେ ବି ଲୋକଙ୍କ ଅନୁରୋଧ କ୍ରମେ ପ୍ରସାରଣ କରୁଛୁ ଆମେ ଆମ କର୍ତ୍ତବ୍ୟ ମନେକରି। Bureau report, KD News Odia.